ଧୀରେ ଧୀରେ ଆଗକୁ ବଢ଼ୁଛି ବାତ୍ୟା। ବାତ୍ୟା ୟସ୍ର ପ୍ରଭାବ ଏବେ ଉପକୂଳ ଜିଲ୍ଲାଗୁଡ଼ିକରେ ଧୀରେ ଧୀରେ ଅନୁଭୂତ ହେଲାଣି। ଦିନ 12ଟା ପାଖରୁ ଏବେ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ସହିତ ହାଲକା ହାଲକା ପବନ ମଧ୍ୟ ଜାରି ରହିଛି। ଉପକୂଳର ସମସ୍ତ ଜିଲ୍ଲାଗୁଡ଼ିକରେ ଏବେ ବର୍ଷା ସହିତ ଧୀରେ ଧୀରେ ପବନ ମଧ୍ୟ ହେଉଛି। ପାଣିପାଗ ବିଭାଗର ଦିନ 1ର ବୁଲେଟିନ୍ ଅନୁସାରେ ପାରାଦୀପ ପାଖରୁ ବାତ୍ୟା ୟସ୍ ଏବେ 530 କିଲୋମିଟର ଦୂରରେ ରହିଛି। ସେହିପରି ବାଲେଶ୍ୱରଠାରୁ 630 କିଲୋମିଟର ଦୂରରେ ରହିଛି ବାତ୍ୟା ୟସ୍। ସେହିଭଳି ଦୀଘାଠାରୁ 620 କିଲୋମିଟର ଦୂରରେ ଏବେ ବାତ୍ୟା ୟସ୍ ରହିଛି। ଆଗାମୀ 12 ଘଣ୍ଟା ମଧ୍ୟରେ ବାତ୍ୟା ୟସ୍ ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେବ। ସେହିଭଳି ଆଉ 24 ଘଣ୍ଟା ମଧ୍ୟରେ ଏହା ଅତି ଭୀଷଣ ବାତ୍ୟାର ରୂପ ନେବ। ତେବେ ବାତ୍ୟା ୟସ୍ ପାଇଁ ଆଜି ଦିନ 4ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଚାରି ଜିଲ୍ଲାକୁ ଅଧିକ ସତର୍କ କରାଯାଇଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏହାପରେ ଜଗତସିଂହପୁର ଜିଲ୍ଲା ପାଇଁ ମଧ୍ୟ ଅଧିକ ବିପଦ ରହିଥିବାରୁ ଏଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ବରିଷ୍ଠ ଅଧିକାରୀ। ବାତ୍ୟା ପ୍ରଭାବିତ ହେବାକୁ ଥିବା ପାଞ୍ଚ ଜିଲ୍ଲା ପାଇଁ ପାଞ୍ଚ ଆଇଏଏସ୍ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ବାତ୍ୟା ପାଇଁ ଦୋକାନ ବିକ୍ରି ସମୟସୀମାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା 10 ଜିଲ୍ଲାରେ କଟକଣାକୁ କୋହଳ କରାଯାଇଛି। ଏସବୁ ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବାତ୍ୟା ସମୟରେ ସମୁଦ୍ରରେ 2ରୁ 4 ମିଟର ପର୍ଯ୍ୟନ୍ତ ଜୁଆର ଉଠିପାରେ। ଏଥିପାଇଁ ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ସେ କରାଇଛନ୍ତି। ସେହିପରି ବିଏମ୍ସି ଅଞ୍ଚଳରେ 20,000 ଲୋକଙ୍କୁ ସ୍ଥାନାନ୍ତରିତ କରିବ ବିଏମ୍ସି। ତେବେ ବାତ୍ୟାକୁ ଦୃଷ୍ଟିରେ ରଖି ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ଏନ୍ଡିଆର୍ଏଫ୍ର 22 ଟିମ୍, ଓଡ୍ରାଫର 50 ଟିମ୍, ଅଗ୍ନିଶମ ବିଭାଗର 175 ଟିମ୍ ପ୍ରସ୍ତୁତ ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ତେବେ ବାତ୍ୟା ଯିବାର 24 ଘଣ୍ଟା ମଧ୍ୟରେ ସମସ୍ତ ବିଦ୍ୟୁତ ସରବରାହକୁ ପୁନରୁଦ୍ଧାର କରାଯିବା ନିମନ୍ତେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ରବିବାର ଦିନ ସମସ୍ତ ବିଦ୍ୟୁତ ବିତରଣ କମ୍ପାନୀ ସହିତ ଭର୍ଚୁଆଲ ବୈଠକରେ ସମୀକ୍ଷା କରିବା ପରେ ଏପରି ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ବାତ୍ୟା ପାଇଁ ସମସ୍ତ ବନ୍ଦରଗୁଡ଼ିକୁ ବିପଦ ସଂକେତ ଜାରି କରାଯାଇଛି। ପାରାଦୀପ ଓ ଧାମରା ବନ୍ଦରକୁ 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସେହିପରି ପୁରୀ ଓ ଗୋପାଳପୁର ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ବଙ୍ଗୋପସାଗରରେ ଗଭୀର ଅବପାତ ବାତ୍ୟାରେ ପରିଣତ ହୋଇଛି। ଏବେ 530 କିଲୋମିଟର ଦୂରରେ ରହିଛି ବାତ୍ୟା। ବାତ୍ୟାକୁ ଲକ୍ଷ୍ୟ କରି ଉପକୂଳର ସମସ୍ତ ଜିଲ୍ଲାରେ ପ୍ରସ୍ତୁତି ଶେଷ ହୋଇଛି।